ଗଣେଶ ପୂଜା ପରେ ଦଶହରା ପେଣ୍ଡାଲ ବୁଲିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଆଗରେ ଫେଲ ମାରିଗଲା ମୋହନଙ୍କ କ୍ରେଜ। ନବୀନଙ୍କ ସପୋର୍ଟରେ ବାହାରିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜା ପରେ ଦଶହରା ପୂଜା ମଣ୍ଡପ ବୁଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନର ପରାଜୟ ପରେ ବେଶ ସକ୍ରିୟ ବିରୋଧୀ ଦଳ ନେତା ନବୀନ ବାବୁ। ତେବେ ପୁଣି ଥରେ ତୃଣମୂଳ ସ୍ତରରୁ ନିଜର ସଂଗଠନକୁ ମଜବୁତ କରି ସାଧାରଣ ଜନତାଙ୍କ ଭଲ ପାଇବା ସାଉଁଟିବା ପାଇଁ ପଦାକୁ ବାହାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ପୂଜା ମଣ୍ଡପ ବୁଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କୁ ଦେଖି କଣ ଥିଲା ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ଫୁଲ ତୋଡ଼ା ଦେଇକି ସାଲ ମଧ୍ୟ ପକେଇଛି, ଆପଣ ଦେଖିଥିବେ। ଆଉ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କର ଏପରି ଏମିତି ଏଭଳି ଭାବରେ ଦେଖିନଥିଲୁ କେବେ। ଆଉ 2029 ମସିହାରେ ଆମେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିକି ନେଇକି ଆସିବୁ। ସେ ଆଜି ଆମ ହୃଦୟରେ ବି ସେଇ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଆମେ ଆଉ କାହାକୁ ବି ସ୍ଥାନ ଦେଇପାରିବୁନି। ହାରିବା ପରେ ବି ଲୋକଙ୍କ ପାଖରେ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରକୁ ଯାଇଥାନ୍ତେ, ଲୋକ ଏତେ ଗହଳି ଯେ ସେ ବାହାରି ପାରିଲେନି, ତାଙ୍କୁ ଗାଡ଼ିରୁ ବାହାର କରିପାରିଲେନି ସେ। କିନ୍ତୁ ତାଙ୍କର ଇଚ୍ଛା ଥିଲା, ସେ ଆମକୁ ଧନ୍ୟବାଦ କହିକି ଚାଲିଗଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୂଜା ମଣ୍ଡପ ନୁହେଁ ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଭାବବିହ୍ୱଳ ହୋଇଗଲେ ମହିଳା ଜଣକ। ତେବେ ଅନ୍ୟ ଜଣେ ଶ୍ରଦ୍ଧାଳୁ ତଥା ବ୍ୟବସାୟୀ ମଧ୍ୟ କହିଛନ୍ତି କି ମୋହନ ନୁହନ୍ତି ବରଂ ନବୀନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ସବୁ କିଛି ତାଙ୍କୁ ଆମେ ସ୍ୱାଗତ ଜଣେଇଲୁ। ନବୀନ ମୁଖ୍ୟମନ୍ତ୍ରୀ, ହଁ, ହଁ ଅଛି ତାଙ୍କ ପ୍ରତି ଭିଡ଼ ଯେତିକି ଥିଲେ ଭିଡ଼ ଥିଲା। ଆଉ ସିଏ 25 ବର୍ଷ ଶାସନ ଚଲେଇଛନ୍ତି, ମାନେ ଆଜି ଅବଶ୍ୟ ନାହାନ୍ତି ଶାସନରେ, କାଲି ବି ଆସିପାରନ୍ତି, ଏଇଆ କଥା। ଆଉ ହେନ୍ତି ସାର୍, ଠିକ୍ ଅଛି।
ତେବେ ନିଜର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ନବୀନଙ୍କ ଗୋଟିଏ ପରେ ଗୋଟିଏ ରଣନୀତି କାମ ଦେବାରେ ଲାଗିଥିବା ବେଳେ ଫେଲ୍ ମାରୁଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।